କୋରାପୁଟ ଜିଲ୍ଲାକୁ କରୁଣା ମରୁଣା ଗରୁଣା ଜରୁଣା କିଛି ଆସିବାର ନାହିଁ।
ବରସିଗଲା ରଙ୍ଗ ଓଦା ହବାରେ।
ଏଇ ଦେଖ ମ, ରଙ୍ଗ ବୋଳି ହେଇକି କି ନାଚ ଲୋ ବୋଉ। ଆଉ ଇଏ ପ୍ରଫେସନାଲ ଡ୍ୟାନ୍ସର ବି ଏମିତି ଅଙ୍ଗଭଙ୍ଗୀ କରିକି ନାଚି ପାରିବେନି ରେ। ଏଠି ଗୀତ ବୋଲାଳି ବରଂ ହାଲିଆ ହେଇଯିବେ, ହେଲେ ଭାଇନା ଆମର ହେବେ ନାହିଁ। ଇଏ କଣ ଭାଲୁ ଭାଇନା ଟିକେ ପଡ଼ିଯାଇଛି କି? ଆ ଭାଙ୍ଗ ପଣା କଥା କହୁଛୁ ମ। ନାଇଁ ରେ ଭାଇ, ଆମେ ତ ସେଇଟା ଦେଖିନୁ, କେମିତି କହିବୁ?
ଦୋସ୍ତିର ତରଙ୍ଗ।
ହଉ, ହୋଲିରେ ଭାଲୁ ଭାଇନା ଆମର କ'ଣ କହୁଛନ୍ତି, ଚାଲନ୍ତୁ ଦୀପକ ଶୁଣିଦେବା। ଆଚ୍ଛା ଭାଇନା, ଆପଣ ହୋଲି ଖେଳୁଛନ୍ତି, ଆପଣଙ୍କର କରୋନା ଡର ନାହିଁ କି?
କୋରାପୁଟ ଜିଲ୍ଲାକୁ କରୁଣା ମରୁଣା ଗରୁଣା ଜରୁଣା କିଛି ଆସିବାର ନାହିଁ। ଏଇଟା ହିନ୍ଦୁ, ଏଇଟା ଭାଇଚାରାର ଜିଲ୍ଲା। ଏଇଟା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବିଜେଡି, ବିଜେପି, କଂଗ୍ରେସ ସବୁ ଜାତି ଧର୍ମ, ଦଳ, ମତ ନିର୍ବିଶେଷରେ ସମସ୍ତେ ଏଇଠି ଆମେ ଏକତ୍ରିତ ହୋଲି ଖେଳୁଛୁ।
ଆଲୋ, ଇଏ ତ ଆମ ସୁର ଭାଇଙ୍କୁ କପି କଲା ଭଳିଆ ଲାଗିଲାଣି। ଛାଡ଼ ଭାଇ, ଆମର ତ କାହାକୁ କପି କରିବାର ନାହିଁ। ଚାଲନ୍ତୁ, ଆଉ କିଏ ହୋଲିରେ ରଙ୍ଗରେ ମଜିଲେଣି ତାଙ୍କୁ ଦେଖିବା।
ରଙ୍ଗ ରଙ୍ଗଲି ହୋଲି କାଲିକି ଯିବ ଚାଲି।
ଆଲୋ ହେ, ଆରେ ଇଏ କିଏ କିରେ ନାରାୟଣ? ଆ କ'ଣ ମ ଚିହ୍ନି ପାରୁନ? ହଁ ମ, ଚିହ୍ନିବେ କେମିତି ଯେ, ସାର୍ଙ୍କୁ ତ ଆମେ ସବୁବେଳେ ଦବଙ୍ଗ ମୁଡ୍ରେ ଦେଖିଛେ, ଇଏ ଡ୍ୟାନ୍ସିଂ ମୁଡ୍ରେ କ'ଣ ସହଜରେ ଚିହ୍ନି ହେଉଛି? ଆରେ ଭାଇ, ଏ ପା ଆମ ଦବଙ୍ଗ ବିଧାୟକ ପ୍ରଶାନ୍ତ ଜଗଦେବ ସାରେ। ଯାହା ଆଉ ସାର୍ଙ୍କର ପରିବର୍ତ୍ତନ ଦେଖିକି ଆମକୁ ଭାରି ଖୁସି ଲାଗୁଛି। ଓ କ'ଣ କହିଲେ ଆଜ୍ଞା? ସାର୍ କେମିତି ବଦଳିଲେ ଭାଇ? ଲୋକେ କହୁଛନ୍ତି କୁଆଡ଼େ ଚିଲିକା ଚିଙ୍ଗୁଡ଼ି ଖାଇକି। ଆ ଖାଲି କ'ଣ ସିଏ ଏକା ହୋଲି ଖେଳୁଛନ୍ତି କି ଆଜ୍ଞା? ଆହୁରି କେତେ କିଏ ଅଛନ୍ତି ନା ଆଉ ଦେଖୁନାହାନ୍ତି, ହାରିବା ନେତାଙ୍କଠୁ ନେଇକି ଜିତିବା ନେତା, ଥଇଥାନ ନେତା ବି ଅଛନ୍ତି। ପୁଣି କୋଉ ଗୀତରେ ନାଚ ହଉଛି ଶୁଣରେ ନାରାୟଣ। ହେ ନବୀନ ବାବୁ, ଆମେ ତମ ଟାଙ୍ଗଡ଼ା ଟାଙ୍ଗଡ଼ା ବଲା କି କଥା କହୁଛ? ଏଇଟା ପରା ବିଜେଡି ହୋଲି, ଆଉ ଏଠି ମୋଦି ଗୀତ ଲାଗିଥାନ୍ତା ନା କ'ଣ? ଛାଡ଼ନ୍ତୁ ଭାଇ, ଆମର ତ ନାଚିବାର ନାହିଁ, ଆମେ ଖାଲି ନାଚ ଦେଖିବା। ଏବେ ଲୁଙ୍ଗି ଡ୍ୟାନ୍ସ।
ମନରେ ଉମଙ୍ଗ ଖୁସିର ତରଙ୍ଗ।
ଆରେ ଇଏ ଆମ କବିର, ସରି, ମାନେ ଆମ ବିରୋଧୀ ଦଳର ଉପନେତା ବିଷ୍ଣୁ ସାରେ ହାଲେ ହୋଲି ଖେଳୁଛନ୍ତି। ମଲା କି କଥା କହୁଛନ୍ତି? ଏତେ ଦିନ ପରେ ସେ ଜିତିଛନ୍ତି ଟି, ପୁଣି ବିରୋଧୀ ଦଳର ଉପନେତା ପଦ ପାଇଛନ୍ତି, ଆଉ ସିଏ ରଙ୍ଗୀନ ହେବେନି ଆଉ କ'ଣ ତମେ ହବ? ଆଲୋ, ଇଏ କ'ଣ ଲୁଙ୍ଗି ବୋଲି କାହାକୁ ଗୋଟେ ଡାକିଲେଣି? ଆରେ ଲୁଙ୍ଗି କାହା ନା ବା? ହଇରେ ନାରାୟଣ, ବିଷ୍ଣୁ ସାରେ କ'ଣ ଆଜି ଘରୁଆ ଗେଟପରେ, ମାନେ ଲୁଙ୍ଗିକୁ ଗେଞ୍ଜି ପିନ୍ଧିକି ହୋଲି ଖେଳୁଛନ୍ତି?
ପକେଇଦେବି।
ହେଇ, ଆମ ସାମ୍ବାଦିକ ଭାଇ ବୋଧେ ଡ୍ରେସ୍ ପିନ୍ଧିବାକୁ କହୁଛନ୍ତି କି କ'ଣ? ବିଷ୍ଣୁ ସାର୍ କହିଲେଣି, କ'ଣ ହେଲା କି? ନେ ଲୁଙ୍ଗି ନେ।
ନେ ଲୁଙ୍ଗି ନେ। କଣ
ମୋର କିଛି ଅସୁବିଧା ନାହିଁ। ହଁ ମୋ ଭାଇ, ସାର୍ ହେଲେ କବି ଲୋକ ଆଉ ଭାରି ପ୍ରାକ୍ଟିକାଲ, ପୁରା ଖୋଲା ଲୋକ ତ। ଆଉ ତାଙ୍କୁ କ'ଣ କେହି ଚିହ୍ନିନାହାନ୍ତି ଯେ ଡ୍ରେସ୍ ପିନ୍ଧିକି ଆଇଲେ ଯାଇକି ଲୋକେ ଚିହ୍ନିବେ? ହଇରେ ନାରାୟଣ, ଆରେ ଏ ସାର୍ଙ୍କ ହାତରେ ରଙ୍ଗ ଅଛି ନା ଖାଲି ହାତଟାକୁ ସେ ଭାଇଙ୍କ ମୁଣ୍ଡରେ ବୁଲଉଛନ୍ତି ବା? ଆ ନାଇଁ ମ, ଅଛି ନା ଆଉ ଢାପେ ଅଛି। ମଲା କି କଥା କହୁଛ? ବିରୋଧୀ ଦଳ ଆଉ କ'ଣ ଟ୍ରକରେ ଟ୍ରକ ରଙ୍ଗ ଆଣିଥାନ୍ତା ନା କ'ଣ ମାରିବାକୁ? I ଦେଖ କୋଉ ରଙ୍ଗରେ ପୁଣି ଖେଳୁଛନ୍ତି, ଗେରୁଆ ରଙ୍ଗ। ମାନେ ଦଳ ଯାହା, ହୋଲି ଖେଳ ବି ସେମ୍ ଟୁ ସେମ୍। କ'ଣ କଲୁ ରେ ନାରାୟଣ? ଏବେ ଦେଖିବା ଆଜ୍ଞା ଆଉ କିଏ ରଙ୍ଗୀନ ହେଲେ। ଏ ବୋଉ, ଆରେ ଇଏ ଆମ ରଙ୍ଗୀନ ନେତା, ସରି, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ବି ହୋଲି ଖେଳୁଛନ୍ତି। ଆଉ କି କଥା କହୁଛ? ମେଟ୍ରିକ ପରୀକ୍ଷା ସରିଛି, ମାନେ ସାର୍ ପୁରା ଟେନସନ୍ ଲେସ୍। ତାପରେ ପୁଣି ମନ୍ତ୍ରୀ ହେବା ପରେ ଏଇଟା ପ୍ରଥମ ହୋଲି, ତେଣୁ ଜମେଇକି ରଙ୍ଗ ଖେଳ ଚାଲିଛି ଏଇଠି। ସାରେ, ଆ ବେଶୀ ରଙ୍ଗ ଖେଳନ୍ତୁନି ମ, ଆ +2 ପରୀକ୍ଷା ପରା ଚାଲିଛି, ଯଦି କୋଶ୍ଚିନ୍ ଲିକ୍ ହେଇଯିବ କ'ଣ ହବ? ଏକାଥରେ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ ନୁହଁ?